ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। 4 ଲକ୍ଷ ଲୁଟ୍ ଘଟଣାର ପର୍ଦ୍ଦାଫାଶ। 4 ଲକ୍ଷ ଲୁଟ୍ ପାଇଁ ଡ୍ରାଇଭର ରଚିଥିଲା ସୁପରିକଳ୍ପିତ ଦୁର୍ଘଟଣାର ମହାନାଟକ। ଏହିଭଳି ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳରେ। ରମେଶ ଚନ୍ଦ୍ର ରାଉତଙ୍କ ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ପୋଲିସ ଡ୍ରାଇଭର ବିନୋଦ ବେହେରାକୁ ଅଟକ ରଖି ପଚରାଉଚରା କରି ଲୁଟ୍ ହୋଇଥିବା 4 ଲକ୍ଷ ଟଙ୍କା ଜବତ ସହ କୋର୍ଟ ଚାଲାଣ କରିଛି। ବିନୋଦ ଗତ 30 ତାରିଖ ଦିନ ଏକ ଟାଟା ଏସିରେ ମଙ୍ଗୁଳି ଅଞ୍ଚଳରୁ ପେପର ପ୍ଲେଟ୍ ଲୋଡ୍ କରି ଦେବଗଡ଼ ଯାଇଥିଲେ। ଦେବଗଡ଼ରେ ପେପର ପ୍ଲେଟ୍ ଖାଲି କରି 4 ଲକ୍ଷ ଟଙ୍କା ନେଇ ଆସିବା ସମୟରେ ଚୌଦ୍ୱାର ଥାନା ଅନ୍ତର୍ଗତ ନୂଆପାଟଣା ବ୍ରିଜ ନିକଟରେ ଗାଡ଼ିଟି ଦୁର୍ଘଟଣା ହୋଇଥିବାର ନାଟକୀୟ ରୂପ ଦେଇ ଟଙ୍କା କିଏ ହଡ଼ପ କରି ନେଇଯାଇଥିବାର ମାଲିକଙ୍କୁ ପ୍ରକାଶ କରିଥିଲେ। ମାଲିକ ଏହାକୁ ନେଇ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଡ୍ରାଇଭରଠାରୁ 4 ଲକ୍ଷ ଟଙ୍କା ଜବତ କରିବା ସହ ଅଭିଯୁକ୍ତ ବିନୋଦ ନାମରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।